ନମସ୍କାର ଦର୍ଶକ ବନ୍ଧୁ, 2019 ମସିହାରେ ଆମେ କେଉଁ କେଉଁ ଲେବୁଲର ସବୁ ଟର୍ଚର ଓଡ଼ିଆ ମୁଭିଜ୍ ଦେଖିକି ପାଇଥିଲେ, ସେଇଟା ନିଶ୍ଚିନ୍ତ ରୂପେ ଆପଣ ଜାଣିଥିବେ। 2020 ମସିହାଟି ଆକ୍ଚୁଆଲି କିନ୍ତୁ ଦର୍ଶକ ବନ୍ଧୁ ସେମିତି ହେଇନାହିଁ। ବର୍ଷ ଆରମ୍ଭ ହଉ ହଉ ତିନୋଟି ମୁଭିଜ୍ ଆମର ରିଲିଜ୍ ହେଲା ଏବଂ ଦୁଇଟି ମୁଭିଜ୍ ତା ଭିତରୁ ସୁପରହିଟ୍ ହେଲା, ମୁଁ ପରଦେଶୀ ଚଢ଼େଇ, ବାବୁ ଭାଇଜାନ। ଦର୍ଶକ ବନ୍ଧୁମାନଙ୍କ ଦ୍ୱାରା ଆଦୃତ ହେବା ସହ ଷ୍ଟୋରି ମଧ୍ୟ ଦର୍ଶକ ବନ୍ଧୁ ତାଙ୍କର ବହୁତ ଭଲ ଥିଲା। ଆଟଲାଷ୍ଟ ଏ ସପ୍ତାହରେ ଦର୍ଶକ ବନ୍ଧୁ ଗୋଟେ ଓଡ଼ିଆ ମୁଭିଜଟି ଆମର ରିଲିଜ୍ ହେଇଛି। ବହୁତ ହି କମ୍ ପ୍ରମୋସନ୍ ତାର ହେଇଥିଲା ଏବଂ ଟ୍ରେଲର ଦେଖିକି ଆକ୍ଚୁଆଲି ଜଣା ପଡ଼ୁନଥିଲା କି ମୁଭିରେ ଆକ୍ଚୁଆଲି କ'ଣ ହେବ କି ମୁଭିର ଷ୍ଟୋରି କ'ଣ ଅଛି। ସୋ ଦର୍ଶକ ବନ୍ଧୁ, ବହୁତ ହି କମ୍ ଏକ୍ସପେକ୍ଟେସନ୍, ପୁରା ଜିରୋ ଏକ୍ସପେକ୍ଟେସନ୍ ରଖିକି ମୁଁ ଯାଇଥିଲି ମୁଭିଟିକୁ ଦେଖିବାକୁ ଏବଂ ଭାବିଥିଲି କି ୟାର ହଲ୍ରେ ତ ନର୍ମାଲ ବୋର୍ ହେବି, ପୁରା ଟର୍ଚର ସମ୍ଭାଳିବାଟା ଥୁଆ। ବିଶ୍ୱାସ କରିବେନି, ମୁଭି ହଲ୍ରୁ ଯେତେବେଳେ ମୁଁ ବାହାରିଲି, ମୁଁ ପୁରା ଭୁଲ ସାବ୍ୟସ୍ତ ଥିଲି। ଷ୍ଟୋରି ଦର୍ଶକ ବନ୍ଧୁ ବହୁତ ବଢ଼ିଆ ହେବା ସହ ମୁଭିଟି ଆକ୍ଚୁଆଲି ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଲେଟ୍ ନ କରି ମୁଭି ରିଭ୍ୟୁ କରିବା ଅଦୃଶ୍ୟମ୍। ମୁଭିଟିରେ ଡାଇରେକ୍ସନ୍ ଏବଂ କୋରିଓଗ୍ରାଫି ଦୁଇଟି ଯାକର ଦାୟିତ୍ୱ ନିଭେଇଛନ୍ତି ରାଜେନ୍ଦ୍ର ମହନ୍ତ। ଡେ ଟୁ ଡେ ଲାଇଫ୍ରେ କ୍ରାଇମ୍ର ଲେବୁଲ୍ କେଉଁଭଳି ଭାବରେ ବଢ଼ିବାକୁ ଲାଗିଛି, ଆମେ ସମସ୍ତେ ଜାଣିଛେ। ପ୍ରତିଦିନ କିଛି ନୂଆ ନୂଆ କ୍ରାଇମ୍ ଷ୍ଟୋରି ଆମେ ଶୁଣିବାକୁ ପାଉ, କିନ୍ତୁ ତା ମଧ୍ୟରୁ କିଛିଟା ଷ୍ଟୋରି ଏମିତି ଥାଏ, ଯେଉଁ କ୍ରାଇମ୍ ଷ୍ଟୋରି ଗୁଡ଼ିକ ଶୁଣିଲେ ଆମେ ନିଶ୍ଚିନ୍ତ ରୂପେ ଭାବୁ ୟାର କ୍ରିମିନାଲର ମାଇଣ୍ଡଟିକୁ ମାନିବାକୁ ପଡ଼ିବ। ତ ଏଭଳି ଗୋଟେ କ୍ରାଇମ୍ ଷ୍ଟୋରିକୁ ନେଇକି ହିଁ ଦର୍ଶକ ବନ୍ଧୁ ମୁଭିଟି ଆକ୍ଚୁଆଲି ବେସ୍ ଅଛି। ମୁଭିର ଷ୍ଟୋରିଟି ସସ୍ପେନ୍ସ ଆଉ ଥ୍ରିଲର ଅଛି। ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ମୁଭିରେ ଯେଉଁ ସସ୍ପେନ୍ସଟି ଅଛି ବହୁତ ହି ଦମଦାର ଅଛି। ତ ମୁଭି ଦେଖି ସାରିଲା ପରେ ଦର୍ଶକ ବନ୍ଧୁ, ପର୍ସନାଲି ଏ ଜିନିଷଟି ମୁଁ ଫିଲ୍ କଲି କି ମୁଭିର ଯଦି ଷ୍ଟୋରିଟି ଆପଣଙ୍କ ଆଗରେ ମୁଁ ରିଭିଲ୍ କରୁଛି, ନିଶ୍ଚିନ୍ତ ରୂପେ ଯେଉଁ ଦମଦାର ସସ୍ପେନ୍ସଟି ମୁଭିରେ ଅଛି ତା ପ୍ରତି ତ ଭାଇ ଅନ୍ୟାୟ ହେଇଯିବ। ତ ଗର୍ବର ସହ ଆଟଲାଷ୍ଟ ମୁଁ ଡିସାଇଡ୍ କଲି କି ଦର୍ଶକ ବନ୍ଧୁ, 2020ରେ ଆମ ଚ୍ୟାନେଲର first spoiler free movie review ଆମର ଓଡ଼ିଆ ମୁଭିଟିଏ ପାଇଁ ରହିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଡାଇରେକ୍ଟ ଡିସ୍କସ୍ କରିବା ଆମର ସ୍କ୍ରିନ୍ ପ୍ଲେ ସେକ୍ସନ୍ ଉପରକୁ। ହାରାହାରି 2 ଘଣ୍ଟା 40 ମିନିଟ୍ର ଟାଇମିଂ ନେବ ଦର୍ଶକ ବନ୍ଧୁ ଆପଣଙ୍କର ମୁଭିଟି। ମୁଭିଟିର ଫାଷ୍ଟ ହାଫ୍ ଦର୍ଶକ ବନ୍ଧୁ ବହୁତ ହି ଏନଗେଜିଂ ଅଛି। ଯେଉଁ ଫ୍ୟାମିଲି ଡ୍ରାମା ଷ୍ଟୋରିଟିକୁ କିମ୍ବା ସବୁ କ୍ୟାରେକ୍ଟରମାନଙ୍କୁ ଡେଭଲପ୍ କରାଯାଇଛି ଫାଷ୍ଟ ହାଫ୍ରେ, ଆପଣଙ୍କୁ ନିଶ୍ଚିନ୍ତ ରୂପେ ବହୁତ ଭଲ ଲାଗିବ ଏବଂ ଆପଣ ପୁରା ଏନଗେଜ୍ ହେଇକି ରହିବା ସହ ମୁଭିଟିରେ ପୁରା ଆପଣ ଇଣ୍ଟରଭାଲ ପର୍ଯ୍ୟନ୍ତ ବାନ୍ଧି ହେଇକି ରହିବେ। ମୁଭିଟିର ସେକେଣ୍ଡ ହାଫ୍ ଦର୍ଶକ ବନ୍ଧୁ, ଇଣ୍ଟରଭାଲ ପରେ ପରେ ଫାଷ୍ଟ ଅଧଘଣ୍ଟେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସ୍ଲୋ ଲାଗିପାରେ, କାରଣ ସେ ଟାଇମ୍ରେ ସେ ଟାଇପ୍ର କିଛିଟା ସିନ୍ ଅଛି। କିନ୍ତୁ ତାପରେ ଦର୍ଶକ ବନ୍ଧୁ, ମୁଭି ଯେତେବେଳେ ତାର ମେନ୍ ମୁଦ୍ଦା ସସ୍ପେନ୍ସ ଆଡ଼କୁ ମାଡ଼ି ମାଡ଼ି ଯିବ ଏବଂ ଯେଉଁ ଟାଇମ୍ରେ ସସ୍ପେନ୍ସ ଆମର ରିଭିଲ୍ ହେବ, ଆପଣ ସବୁ ଭୁଲିଯିବେ, ମୁଭିକୁ ଆପଣ ପୁରା ଏନ୍ଜୟ କରିବାକୁ ଲାଗିବେ ଏବଂ ଆପଣ ନିଜେ ପର୍ସନାଲି ଫିଲ୍ କରିବେ କି ୟାର ଏ ମୁଭିକୁ ଆସିକି ମୋର ପୁରା ପଇସା ବସୁଲ ହେଇଛି। ତ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ମୁଭିର ଡାଇରେକ୍ସନ୍ ବହୁତ ହି ଏନଗେଜିଂ ଅଛି। ପ୍ରତିଟି ସିନ୍କୁ କେତେ ପରିଶ୍ରମ ଦିଆହେଇକି, କେତେ ଏଫର୍ଟ ଦିଆହେଇକି ବନା ହେଇଛି, ସେଟା ନିଶ୍ଚିନ୍ତ ରୂପେ ଆପଣ ମୁଭିକୁ ଦେଖିଲେ ଫିଲ୍ କରିପାରିବେ। ହଁ, କିନ୍ତୁ ଗୋଟିଏ ଡାଉଟ୍ ସବୁବେଳେ ରହିବ ଦର୍ଶକ ବନ୍ଧୁ, 2 ଘଣ୍ଟା 40 ମିନିଟ୍ର ଯେଉଁ ଟାଇମିଂ ଆପଣଙ୍କର ମୁଭିଟି ନେଇଛି, ସେଟା ନିଶ୍ଚିନ୍ତ ରୂପେ 2 ଘଣ୍ଟା କରି ହେଇଥାନ୍ତା କିମ୍ବା 2 ଘଣ୍ଟା 15 ମିନିଟ୍ ମଧ୍ୟ କରି ହେଇଥାନ୍ତା। କାରଣ ସେକେଣ୍ଡ ହାଫ୍ରେ ଦର୍ଶକ ବନ୍ଧୁ, ଯେଉଁ ଅଧଘଣ୍ଟେ ଆପଣଙ୍କୁ ଟିକେ ସ୍ଲୋ ଲାଗିବ ବୋଲି ମୁଁ କହିଲି, ସେ ସିନ୍ଟାରେ ବହୁତ ଏମିତି ସିନ୍ ଥିଲା ଯେଉଁଗୁଡ଼ାକୁ କି କାଟି ହେଇପାରିଥାନ୍ତା। କିନ୍ତୁ ଆଟଲାଷ୍ଟ ଯେଉଁ ଜିନିଷଟା ମୁଁ କହିଲି, ସସ୍ପେନ୍ସ ରିଭିଲ୍ ହେଲା ପରେ ଆପଣ ସବୁ କିଛି ଭୁଲିଯିବେ ଏବଂ ଆପଣଙ୍କୁ ମୁଭିଟି ପଇସା ବସୁଲ ମୁଭି ଭଳିଆ ଲାଗିବ। ମୁଭିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦର୍ଶକ ବନ୍ଧୁ ବହୁତ ହି ଭଲ ଅଛି। ଏମିତିକି ମୁଭିରେ ଯେତେବେଳେ ଇଣ୍ଟ୍ରୋ ସିନ୍ ଷ୍ଟାର୍ଟ ହେଇଛି, ସେ ଟାଇମ୍ରେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ ଶୁଣିବେ, ସେଟା ଶୁଣିକି ଆପଣଙ୍କୁ ଲାଗିବ କି ୟାର ମୁଭି ହେଉଛି ଗୋଟେ ପ୍ରୋ ଲେବୁଲର ମୁଭି। ଏବଂ ମୁଭି ସାରା ଦର୍ଶକ ବନ୍ଧୁ ଯେଉଁ ସବୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ ହେଇଛି, ମୁଁ ଜମାରୁ ବି କହିବିନି କି ମୁଭିକୁ ଆକ୍ଚୁଆଲି ଖାପ ଖୁଆଇକି ଯେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ରହିବା କଥା ସେମିତି ଅଛି। ନା ଦର୍ଶକ ବନ୍ଧୁ, ତାଠୁ ବହୁତ ଭଲ ଲେବୁଲର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ ହେଇଛି ମୁଭିରେ। ମୁଭିରେ କ୍ୟାମେରା ୱାର୍କ ଗୁଡ଼ିକ ଆକ୍ଚୁଆଲି ଦର୍ଶକ ବନ୍ଧୁ ବହୁତ ଭଲ ଅଛି। ଯେଉଁ ସବୁ ଡ୍ରୋନ୍ ସୁଟ୍ ହେଇଛି କିମ୍ବା ଲୋକେସନ୍ ୟୁଜ୍ ହେଇଛି, ଆପଣଙ୍କୁ ବହୁତ ଭଲ ଲାଗିବ ମୁଭିରେ। ଲୋକେସନ୍ ଉପରକୁ ଯେତେବେଳେ ଆସିଲିଣି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖେ, ମୁଭିର ମ୍ୟାକ୍ସିମମ୍ ସିନ୍ ଆକ୍ଚୁଆଲି ଓଡ଼ିଶାରେ ହିଁ ସୁଟ୍ ହେଇଛି। ମ୍ୟାକ୍ସିମମ୍ ଭୁବନେଶ୍ୱର, ପୁରୀ ଏବଂ ବ୍ରହ୍ମପୁର ଏସବୁ ଜାଗାରେ ହିଁ ଆପଣ ମୁଭିର ମ୍ୟାକ୍ସିମମ୍ ସିନ୍ ଦେଖିବାକୁ ପାଇବେ। ଏବଂ ଆଜିକା ଡେଟ୍ରେ ଯେତେବେଳେ କି ଡାଇରେକ୍ଟର, ପ୍ରଡ୍ୟୁସର ଏମାନେ ସବୁ ଭାବୁଛନ୍ତି କି ୟାର ଆମେ କଣ୍ଟ୍ରି ବାହାରେ ଯାଇକି ମୁଭି ସୁଟ୍ କରିକି ଲୋକଙ୍କୁ ଆଟ୍ରାକ୍ଟ କରିବୁ, ସେ ଭଳିଆ ଟାଇମ୍ରେ ଆକ୍ଚୁଆଲି ମୁଭି ଓଡ଼ିଶା ଭିତରେ ସୁଟ୍ ହେଇଛି ଗୋଟେ ଭଲ ଷ୍ଟୋରି ସହ। ଏଟା ଜାଣିଲେ ଆପଣ ନିଶ୍ଚିନ୍ତ ରୂପେ ଗର୍ବ କରିବେ। ମୁଭିରେ ଏଡିଟିଂ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ହେଇଛି। ଏମିତି କୌଣସି ଗୋଟେ ଜାଗା ହିଁ ମୁଁ ପାଇଲିନି ଯୋଉଠିକି ମୁଭିରେ ମୁଁ ଟିକେ ଟେକ୍ନିକାଲ ଏରର ଖୋଜିକି ବାହାର କରିବି। ତ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ମୁଭିର ଏଡିଟିଂ ସହ ମୁଭିର କୋରିଓଗ୍ରାଫି ମଧ୍ୟ ବହୁତ ଭଲ ଅଛି। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ମୁଭିର ସ୍କ୍ରିନ୍ ପ୍ଲେ ପାର୍ଟଟି ମୋତେ ବହୁତ ବଢ଼ିଆ ଲାଗିଲା। ମୁଭିର ପ୍ରତ୍ୟେକଟି ଟିମ୍ ମେମ୍ବରଙ୍କର ପରିଶ୍ରମ ଆପଣ ମୁଭିରେ ଦେଖିବାକୁ ପାଇବେ ଏବଂ ସେମାନେ ସମସ୍ତେ ମିଶି ଗୋଟେ ପ୍ରୋ ଲେବୁଲର ମୁଭି ଆମକୁ ପ୍ରେଜେଣ୍ଟ କରିବା ସକ୍ଷମ ମଧ୍ୟ ହେଇଛନ୍ତି। ଏବେ ଯିବା ଦର୍ଶକ ବନ୍ଧୁ ଆମର ମେନ୍ ପାର୍ଟ ଆକ୍ଟିଂ ସେକ୍ସନ ଉପରକୁ।
ସାନୁ ଏଥିରେ ଆକ୍ଚୁଆଲି ଦର୍ଶକ ବନ୍ଧୁ, ମୁଭିରେ ଆମର ମେନ୍ ଲିଡ୍ ହିରୋ ହିସାବରେ ଆକ୍ଟିଂ ନିଭେଇଛନ୍ତି। ତାଙ୍କ ବିଷୟରେ ନିଶ୍ଚିନ୍ତ ରୂପେ ମୁଁ ଗୋଟେ କଥା କହି ରଖିବି ଦର୍ଶକ ବନ୍ଧୁ, ତାଙ୍କ ଭଳିଆ ଆକ୍ଟରର ଜରୁରତ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ନିଶ୍ଚିନ୍ତ ରୂପେ ଦରକାର ଅଛି। ବହୁତ ବଢ଼ିଆ ନ୍ୟାଚୁରାଲ ଆକ୍ଟିଂ କରିବା ସହ ଦର୍ଶକ ବନ୍ଧୁ, ସେ ଯେଉଁ ଯେଉଁ ଜାଗାରେ ସ୍କ୍ରିନ୍କୁ ଆକ୍ଚୁଆଲି ଆସିଛନ୍ତି, ଆପଣଙ୍କୁ ନ୍ୟାଚୁରାଲ ଫିଲ୍ କରିବାରେ ସକ୍ସେସ୍ ହେଇଛନ୍ତି। ଅଙ୍କିତା ମିଶ୍ରଙ୍କର ହେଉଛି ଦର୍ଶକ ବନ୍ଧୁ ଏଇଟା ଫାଷ୍ଟ ମୁଭି ଏବଂ ସେ ମୁଭିରେ ମେନ୍ ଲିଡ୍ ହିରୋଇନ୍ ହିସାବରେ ଆକ୍ଟିଂ ନିଭେଇଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରି ଆପଣ ଯେଉଁ ଦର୍ଶକ ବନ୍ଧୁ କ୍ଲାସି ଆକ୍ଟ୍ରେସ୍ ମାନଙ୍କୁ ଖୋଜିବାକୁ ଯିବେ, ନିଶ୍ଚିନ୍ତ ରୂପେ ତାଙ୍କର ସଂଖ୍ୟା 1% କି 2% ଥିବ। କିନ୍ତୁ ଫାଷ୍ଟ ମୁଭି ହେଇ ମଧ୍ୟ ଦର୍ଶକ ବନ୍ଧୁ, ସେ ନିଶ୍ଚିନ୍ତ ରୂପେ ନିଜକୁ ଗୋଟେ କ୍ଲାସି ଆକ୍ଟ୍ରେସ୍ ଭାବେ ପ୍ରମାଣିତ କରିଛନ୍ତି। ଯେଉଁ ଯେଉଁ ଜାଗାରେ ସେ ଯେଉଁଭଳିଆ ପରଫର୍ମାନ୍ସ ଦେଇଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଗୋଟେ ବେଷ୍ଟ ଫ୍ରେଣ୍ଡର ଭୂମିକା ସେ ବହୁତ ଭଲ ଭାବେ ନିଭେଇଛନ୍ତି। ଗୋଟେ ଫ୍ୟାମିଲିଆର ଝିଅର ଭୂମିକା ମଧ୍ୟ ବହୁତ ଭଲ ଭାବରେ ସେ ନିଭେଇଛନ୍ତି। ଡ୍ରେସିଂ ସେନ୍ସ ଦର୍ଶକ ବନ୍ଧୁ ତାଙ୍କର ମୁଭିରେ ବହୁତ ହି ଭଲ ଥିଲା ଏବଂ ମୁଭିରେ ସେ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲେ। ତାଙ୍କର ଫାଷ୍ଟ ମୁଭି ହେଲେ ମଧ୍ୟ ଦର୍ଶକ ବନ୍ଧୁ, ସେ ବହୁତ ସାରା ଫ୍ୟାନ୍ ମାନଙ୍କୁ ଆକ୍ଚୁଆଲି ଅଲରେଡ଼ି ଗେନ୍ କରିସାରିଥିବେ ଏବଂ ନିଶ୍ଚିନ୍ତ ରୂପେ ଇନ୍ ଫ୍ୟୁଚର ତାଙ୍କୁ ମୁଁ ବହୁତ ସାରା ଓଡ଼ିଆ ମୁଭିଜରେ ଦେଖିବାକୁ ମଧ୍ୟ ଚାହିଁବି। ଲିପ୍ସା ମିଶ୍ରଙ୍କର ଆକ୍ଚୁଆଲି ମୁଭିରେ ଗୋଟେ ମେନ୍ ପାର୍ଟ ଅଛି। ଯେମିତି ସେ ଆଗରୁ ଦର୍ଶକ ବନ୍ଧୁ ତାଙ୍କର ଚୁଲବୁଲିପଣ ପାଇଁ ଫେମସ୍ ଥାନ୍ତି, ଏ ମୁଭିରେ ମଧ୍ୟ ତାଙ୍କର ପରଫର୍ମାନ୍ସ ପୁରା ଚୁଲବୁଲିପଣରେ ଭର୍ତ୍ତି ହେଇକି ଅଛି। ତାଙ୍କୁ ଯେଉଁ ଟାଇପ୍ର କ୍ୟାରେକ୍ଟର ମୁଭିରେ ଦିଆଯାଇଛି, ସେ ବହୁତ ବଢ଼ିଆ ଭାବେ ମୁଭିରେ ପ୍ରେଜେଣ୍ଟ କରିଛନ୍ତି। ଅଶ୍ୱିନୀଙ୍କର ଦର୍ଶକ ବନ୍ଧୁ ଗୋଟେ ଛୋଟିଆ ରୋଲ୍ଟେ ଅଛି ମୁଭିରେ। ଯେତିକି ବି ରୋଲ୍ ତାଙ୍କୁ ଦିଆଯାଇଛି ଦର୍ଶକ ବନ୍ଧୁ, ସେ ବହୁତ ବଢ଼ିଆ ୱେରେ ମୁଭିରେ ପ୍ରେଜେଣ୍ଟ କରିଛନ୍ତି।
ସମରେଶ ରାଉତଙ୍କର ଦର୍ଶକ ବନ୍ଧୁ ଗୋଟେ ଭିନ୍ନ ଧରଣର କ୍ୟାରେକ୍ଟର ଆପଣ ମୁଭିରେ ଦେଖିବାକୁ ପାଇବେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଆଜ୍ ଅଲୱେଜ୍ ଦର୍ଶକ ବନ୍ଧୁ, ସେ ସବୁବେଳେ ଭଳିଆ ବହୁତ ବଢ଼ିଆ ପରଫର୍ମାନ୍ସ ମୁଭିରେ ମଧ୍ୟ ଦେଖେଇଛନ୍ତି।
ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ଚିତ୍ତ ତ୍ରିପାଠୀଙ୍କ ବିଷୟରେ, ଯିଏକି ଆକ୍ଚୁଆଲି ମୁଭିରେ ଗୋଟେ ମେନ୍ ଆଣ୍ଡ ଫନି କ୍ୟାରେକ୍ଟର ନିଭେଇଛନ୍ତି। ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ତାଙ୍କୁ ଯେତେବେଳେ ବି ବଲିଉଡ ସ୍କ୍ରିନ୍ରେ ମୁଁ ଦେଖେ, ମୋତେ ଭିତରୁ ବହୁତ ହି ପ୍ରାଉଡ୍ ଫିଲ୍ ହୁଏ ତାଙ୍କ ପାଇଁ, ଯାହା ହଉ ଆମ ଓଡ଼ିଶାରୁ କିଏ ଜଣେ ଯାଇକି ବଲିଉଡରେ ଆକ୍ଟିଂ କରୁଛନ୍ତି ବୋଲି। ଆଣ୍ଡ ଓଲିଉଡରେ ବି ସେ ଯେଉଁ ଯେଉଁ ସବୁ ସିନେମା କରିଛନ୍ତି, ବହୁତ ବଢ଼ିଆ ୱେରେ ସେ ନିଜର ପରଫର୍ମାନ୍ସ ଦେଖେଇଥାନ୍ତି। ସିମିଲାରଲି ଦର୍ଶକ ବନ୍ଧୁ, ଏ ମୁଭିରେ ମଧ୍ୟ ସେ ଯେଉଁ ୱେରେ ଆକ୍ଟିଂ କରିଛନ୍ତି, ମାନେ ଯେଉଁ ଭଳିଆ ଫନି ୱେରେ ତାଙ୍କର କ୍ୟାରେକ୍ଟର ଆପଣ ଦେଖିବେ, ନିଶ୍ଚିନ୍ତ ରୂପେ ପୁରା ହସି ହସି ମାତାଲ ହେଇଯିବେ। ଯଦି ସର୍ଟରେ କହିବି ଦର୍ଶକ ବନ୍ଧୁ, ଲୋକ ମଦ ପିଇକି ମାତାଲ ହୁଅନ୍ତି, ଏ ମୁଭି ଯଦି ଆପଣ ଦେଖିବାକୁ ଯିବେ ନା, ସେକେଣ୍ଡ ହାଫ୍ରେ ଆପଣ ପୁରା ତାଙ୍କର ଯେଉଁ ଭଳିଆ ଡାଇଲଗ୍ ଡେଲିଭରି ଅଛି, ଯେଉଁ ଭଳିଆ ହାର୍ଡ ହାର୍ଡ କମେଡ଼ି ସେ କରିଛନ୍ତି, ଆପଣ ପୁରା ହସି ହସି ମାତାଲ ହେଇଯିବେ। ଲୋକାଲ ଆମର ସବୁ ପୁରୀର ଲାଙ୍ଗୁଏଜ ସେ ୟୁଜ୍ କରିଛନ୍ତି, ବହୁତ ବଢ଼ିଆ ଲାଗିବ ଆକ୍ଚୁଆଲି ତାଙ୍କର ସବୁ ସେ ଟାଇପ୍ର ପରଫର୍ମାନ୍ସକୁ ଦେଖିଲେ। ତ ମୁଁ ଯଦି କହିବି ଦର୍ଶକ ବନ୍ଧୁ, ଏ ମୁଭିଟି ଆକ୍ଚୁଆଲି ତାଙ୍କର ବୋଲି ଜମାରୁ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ମୁଭିର ସେକେଣ୍ଡ ହାଫ୍ଟାକୁ ସେ ପୁରା ଧରିକି ରଖିଛନ୍ତି। ମାନେ ମୁଭିର ସେକେଣ୍ଡ ହାଫ୍ରେ ବି କମେଡ଼ି ଅଛି, ତାଙ୍କଠୁ କମେଡ଼ି ଷ୍ଟାର୍ଟ ହେଇଛି ଆଣ୍ଡ ତାଙ୍କଠୁ ବି କମେଡ଼ି ଏଣ୍ଡ ହେଇଛି। କିଛିଟା ସିରିୟସ୍ ସିରିୟସ୍ ସିନ୍ରେ ସେ ଏମିତି ଏମିତି ଗୋଟେ ଗୋଟେ କମେଡ଼ି ଡାଇଲଗ୍ ଭର୍ତ୍ତି କରିଛନ୍ତି, ଆପଣ ହସି ହସି ପୁରା ମାତାଲ ହେବା ଥୁଆ। ଦୁଇଟି ଜିନିଷ ସ୍ପେସିଆଲି ଦର୍ଶକ ବନ୍ଧୁ ମୁଭିରେ ମୋତେ ଲ୍ୟାକ୍ ଲାଗିଲା। ଏତେ ବଢ଼ିଆ ଷ୍ଟୋରି ଥାଇକି ମଧ୍ୟ ଦର୍ଶକ ବନ୍ଧୁ, ମୁଭିର ପ୍ରମୋସନ୍ ଏତେ ହେଇନାହିଁ। ଟୋଟାଲ ନା କେ ବରାବର ପ୍ରମୋସନ୍ ମୁଭିରେ ଆକ୍ଚୁଆଲି ହେଇଛି। ସେଇଟା କେଉଁଥିପାଇଁ ହେଇଛି ଆକ୍ଚୁଆଲି ଦର୍ଶକ ବନ୍ଧୁ, ସେଇଟା ମୁଭିର ଟିମ୍ ମେମ୍ବର ମାନେ ହିଁ ଆକ୍ଚୁଆଲି କହିପାରିବେ। କିନ୍ତୁ ଏଥିଯୋଗୁଁ ଦର୍ଶକ ବନ୍ଧୁ ବହୁତ ସାରା ଅଡ଼ିଏନ୍ସକୁ ଆକ୍ଚୁଆଲି ମୁଭି ଆମର ହରେଇବ। ସେକେଣ୍ଡ ଜିନିଷ ଦର୍ଶକ ବନ୍ଧୁ, ମୋତେ ଯେଉଁଟା ଲ୍ୟାକ୍ ଲାଗିଲା, ସେଇଟା ହେଉଛି ମୁଭି ବହୁତ ହି କମ୍ ସ୍କ୍ରିନ୍ ପାଇଛି ଟୋଟାଲ ଓଡ଼ିଶାରେ। ହାର୍ଡଲି 10ରୁ 12ଟି ସ୍କ୍ରିନ୍ ପାଇଛି ମୁଭି ଟୋଟାଲ ଓଡ଼ିଶାରେ। ଏଥିରେ ଦର୍ଶକ ବନ୍ଧୁ ପ୍ରଡକ୍ସନ୍ ହାଉସ୍କୁ ଆମେ ଜମାରୁ ବି ଦୋଷ ଦେଇପାରିବା ନାହିଁ, କାରଣ ୟା ପୂର୍ବରୁ ଓଡ଼ିଆ ମୁଭିଜ୍ ଗୁଡ଼ିକର ପରଫର୍ମାନ୍ସ ଏତେ ଖରାପ ହେଇସାରିଛି ଯେ ଅଲରେଡ଼ି ବହୁତ ସାରା ଅଡ଼ିଏନ୍ସ ମାନଙ୍କୁ ଅଲରେଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରି ହରେଇ ସାରିଛି ଏବଂ ସେମାନେ ଓଡ଼ିଆ ମୁଭି ଅପେକ୍ଷା ନିଶ୍ଚିନ୍ତ ରୂପେ ବେଟର ଫିଲ୍ କରୁଛନ୍ତି ହିନ୍ଦୀ ମୁଭିଜ୍ ଦେଖିବା ପାଇଁ। ସେଥିପାଇଁ ଦର୍ଶକ ବନ୍ଧୁ ପ୍ରାୟତଃ ରାଜି ହେଉନାହାନ୍ତି ଆକ୍ଚୁଆଲି ହଲ୍ ମାଲିକମାନେ ଓଡ଼ିଆ ସିନେମାକୁ ଆକ୍ଚୁଆଲି ନିଜ ସ୍କ୍ରିନ୍ରେ ଚଲେଇବା ପାଇଁ। ଗୀତ ଗୁଡ଼ିକ ଆକ୍ଚୁଆଲି ଦର୍ଶକ ବନ୍ଧୁ ମୁଭିରେ ଭଲ ଅଛି। ମୁଭିର ମଝିରେ ମ୍ୟାକ୍ସିମମ୍ ଟାଇମ୍ରେ ଆପଣ ଲଭ୍ ଟାଇପ୍ର ସଙ୍ଗ ହିଁ ଦେଖିବାକୁ ପାଇବେ ଏବଂ ମୁଭି ସରିଲା ପରେ ଅଦୃଶ୍ୟମର ଟାଇଟେଲ୍ ସଙ୍ଗ ଆକ୍ଚୁଆଲି ଆପଣ ଦେଖିବାକୁ ପାଇବେ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ। ମୁଭିର ଏଣ୍ଡିଂ ଆଡ଼କୁ ଦର୍ଶକ ବନ୍ଧୁ ବହୁତ ସାରା ସୋସିଆଲ ମେସେଜ ମଧ୍ୟ ଆପଣ ମୁଭିରେ ଦେଖିବାକୁ ପାଇବେ। ଏବେ ଆଉ ଲେଟ୍ ନ କରି ଯିବା ଦର୍ଶକ ବନ୍ଧୁ ଡାଇରେକ୍ଟ ଆମର କନକ୍ଲୁଜନ ଉପରକୁ। ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ ଗୋଟେ ଫ୍ୟାମିଲି ମୁଭିଟି ଆପଣ ସିଓରଲି ଏନ୍ଜୟ କରିବେ ପୁରା ମୁଭିଟିକୁ। ଆପଣ ଯଦି ଫ୍ୟାମିଲିକୁ ନେଇକି ଯିବେ, ଏକା ଗଲେ ବି ମଧ୍ୟ ଦର୍ଶକ ବନ୍ଧୁ ଆପଣ ମୁଭିଟିକୁ ଏନ୍ଜୟ କରିବେ। ଆଜି ଯେତେବେଳେ ସିନେପୋଲିସରେ ଆକ୍ଚୁଆଲି ମୁଭିଟି ସରିଲା, ମୁଁ ତଳକୁ ଓହ୍ଲାଉଥିଲି, ମୋ ଆଗରେ ଆକ୍ଚୁଆଲି ଗୋଟେ ଛୋଟିଆ ଫ୍ୟାମିଲିଟିଏ ବସିଥିଲେ। ତାଙ୍କର ଗୋଟେ 7 କି 8 ବର୍ଷର ଗୋଟେ ଛୁଆଟିଏ ଥିଲା। ସିଏ ଯେତେବେଳେ ତଳକୁ ଓହ୍ଲେଇଲା, ତା ବାପାଙ୍କୁ କହୁଛି କି ବାପା, ଫିଲ୍ମଟା ବହୁତ ବଢ଼ିଆ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ଯେତିକି ବି ଓଡ଼ିଆ ମୁଭିଜ୍ ମୁଁ ଦେଖିଛି, ଏ ମୁଭିଟା ମୋତେ ବହୁତ ବଢ଼ିଆ ଲାଗିଲା। ତା କଥାଟା ଶୁଣିକି ଦର୍ଶକ ବନ୍ଧୁ ମୋତେ ସତରେ ବହୁତ ହି ବଢ଼ିଆ ଲାଗିଲା। ତା ଫ୍ୟାମିଲିକୁ ବି ଆପ୍ରିସିଏଟ୍ କରିବାକୁ ପଡ଼ିବ କି ଆଜିକା ଟାଇମ୍ରେ ଲୋକମାନେ ଯେତେବେଳେ ଡିଜନିର ଫିଲ୍ମକୁ ଛାଡ଼ିଦେଲେ ଆଉ କିଛି ଦେଖୁନାହାନ୍ତି, ସେ ଟାଇମ୍ରେ ସେ ଫ୍ୟାମିଲି ତାଙ୍କ ଛୁଆକୁ ଆଣିକି ଓଡ଼ିଆ ମୁଭିଜ୍ ଦେଖାଉଛି। ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ ଏଇଟା ଆପ୍ରିସିଏଟ୍। ପର୍ସନାଲ ଯଦି ମୋ କଥା କହିବି ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ ମୁଭିଟିକୁ ମୁଁ ବହୁତ ହି ଏନ୍ଜୟ କଲି। ଜିରୋ ଏକ୍ସପେକ୍ଟେସନ୍ ରଖି ମୁଭିଟିକୁ ମୁଁ ଦେଖିବାକୁ ଯାଇଥିଲି, ବଟ୍ ମୁଭିରୁ ଯେତେବେଳେ ଫେରିଲି, ମୁଁ ଭୁଲ ସାବ୍ୟସ୍ତ ହେଲି। ବହୁତ ଖୁସି ଲାଗିଲା ମୁଭିଟିକୁ ଦେଖିକି ଦର୍ଶକ ବନ୍ଧୁ। ମୁଭିର ଷ୍ଟୋରିଟି ବହୁତ ହି ୟୁନିକ୍ ରହିବା ସହ ଡିଫରେଣ୍ଟ କନସେପ୍ଟ ମଧ୍ୟ ଥିଲା ମୁଭିର ଷ୍ଟୋରିଟି। ମୁଭିର ଷ୍ଟୋରିଟି ଏଣ୍ଡ ଯେତେବେଳେ ହେଇଛି ଦର୍ଶକ ବନ୍ଧୁ, ସସ୍ପେନ୍ସ ଯେତେବେଳେ ରିଭିଲ୍ ହେଇଛି, ନିଶ୍ଚିନ୍ତ ରୂପେ ଆପଣ ଗୋଟେ ଜିନିଷ ଫିଲ୍ କରିବେ, ଡେ ଟୁ ଡେ ଲାଇଫ୍ରେ ଆମର ଯେଉଁଭଳି ଭାବରେ କ୍ରାଇମ୍ ସିନ୍ସ ବଢ଼ିବାରେ ଲାଗିଛି, ସେ ଟାଇପ୍ର କ୍ରାଇମ୍ ଷ୍ଟୋରି ମଧ୍ୟରୁ ଏ ମୁଭିର କ୍ରାଇମ୍ ଷ୍ଟୋରି ହେଉଛି ଗୋଟେ। ତ ଓଭରଅଲ୍ ପର୍ସନାଲ ତ ଦର୍ଶକ ବନ୍ଧୁ, ମୁଭିଟି ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ପର୍ସନାଲ ଆପଣଙ୍କୁ 100% ରେକମେଣ୍ଡ କରିବି, ଏ ମୁଭିକୁ ଜମାରୁ ବି ମିସ୍ କରନ୍ତୁ ନାହିଁ। ଓଡ଼ିଶାରେ ବହୁତ ହି କମ୍ ସ୍କ୍ରିନ୍ ପାଇଛି ମୁଭିଟିକୁ। ଯଦି ନିକଟସ୍ଥ ହଲ୍ରେ ଆପଣଙ୍କର ମୁଭିଟି ପଡ଼ିଛି, ଥରୁଟିଏ ଯାଆନ୍ତୁ, ମୁଭିଟିକୁ ଦେଖିକି ଆସି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ କି ଆପଣଙ୍କୁ ମୁଭିଟି କେମିତି ଲାଗିଲା ବୋଲି। ଆଣ୍ଡ ଆପଣଙ୍କ ନିକଟସ୍ଥ ହଲ୍ରେ ଯଦି ଦର୍ଶକ ବନ୍ଧୁ ଏ ମୁଭିଟି ଆକ୍ଚୁଆଲି ପଡ଼ିନାହିଁ, ଦେନ୍ ସିଓରଲି ଦର୍ଶକ ବନ୍ଧୁ, ଟିଭିରେ ମୁଭିଟି ରିଲିଜ୍ ହେଲା ଯାଏଁ ୱେଟ୍ କରନ୍ତୁ। ଆଣ୍ଡ ସେତେବେଳେ ମୁଭିଟିକୁ ଦେଖିକି ମୋତେ ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣ ମୋର ରିଭ୍ୟୁ ସହ ଏକମତ କି ନାହିଁ। ଗୋଟେ କଥା ଦର୍ଶକ ବନ୍ଧୁ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଡାଇରେକ୍ଟର ପ୍ରଡ୍ୟୁସରମାନଙ୍କୁ ମୁଁ ନିଶ୍ଚିନ୍ତ ରୂପେ କହି ରଖିବି, ଯେଉଁମାନେ ସବୁ କହୁଛନ୍ତି କି ୟାର ଲୋ ବଜେଟ୍ରେ ଭଲ ଷ୍ଟୋରି ହେବା ଇମ୍ପସିବୁଲ୍, ସେମାନେ ନିଶ୍ଚିନ୍ତ ରୂପେ ଏ ମୁଭିଟିକୁ ଦେଖନ୍ତୁ। ଏ ମୁଭିକୁ ଦେଖିକି ମୁଁ ନିଶ୍ଚିନ୍ତ ରୂପେ ଗୋଟେ ପ୍ରୋ ଲେବୁଲର ଓଲିଉଡ୍ ମୁଭିକୁ ଦେଖିଲି ବୋଲି କହିବି। ଷ୍ଟାର ରେଟିଂ ଯେଉଁ ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 4.5 ଷ୍ଟାର ଦେବି। 0.5 ଷ୍ଟାର କାଟିବାର ମେନ୍ ରିଜନ୍ ହେଉଛି ଦର୍ଶକ ବନ୍ଧୁ, ଟାଇମିଂ ମୁଭିର, ଯେଉଁଟାକି ନିଶ୍ଚିନ୍ତ ରୂପେ କମାଯାଇ ପାରିଥାନ୍ତା। ତା ବାଦେ ତ ଦର୍ଶକ ବନ୍ଧୁ, ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ଙ୍କର ପରଫର୍ମାନ୍ସ ପୁରା ରୋଳା ହେଇଛି, ମୁଭିର ଷ୍ଟୋରି ବି ପୁରା ଦମଦାର ହେଇଛି। ଏମିତି ଗୋଟେ ବି ଜିନିଷ ମୁଭିରେ ଦର୍ଶକ ବନ୍ଧୁ ଆପଣ ପାଇବେ ନାହିଁ ଯେଉଁଟାକି ଆକ୍ଚୁଆଲି ଖୁଣି ପାରିବେ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।